ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାର୍ଶାଘାଇରେ ପାଳନ କରାଯାଉଛି କନ୍ୟା ଶିବିର ଓ ବାଲ ଶିବିର। ଏହି କନ୍ୟା ଶିବିର, ବାଲ ଶିବିର ପାଇଁ ଗୁରୁଜୀ, ଗୁରୁମା ସମସ୍ତେ ବିଦ୍ୟାଳୟରେ ଉପସ୍ଥିତ ଅଛନ୍ତି। ସ୍ୱାଗତ ପାଇଁ, ଅତିଥିଙ୍କର ସ୍ୱାଗତ ପାଇଁ ବା ପିଲାମାନଙ୍କର ସ୍ୱାଗତ ପାଇଁ ଗୁରୁମା ମାନେ ସମସ୍ତେ ମିଶି ଝୋଟି ପକାଉଛନ୍ତି। ଏହି ଚିତ୍ରଟିକୁ ଅଙ୍କନ କରିଛନ୍ତି ଆମ ବିଦ୍ୟାଳୟର ଆଚାର୍ଯ୍ୟା ରୋଜାଲିନ ଗୁରୁମା। ରୋଜାଲିନ ଗୁରୁମା ଏହି ସୁନ୍ଦର ଝୋଟିକୁ ଆଙ୍କିଛନ୍ତି ଏବଂ ଅନ୍ୟ ସବୁ ଗୁରୁମା ମାନେ ଏଠାରେ ରଙ୍ଗ ଦେଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି ସମସ୍ତେ। ବର୍ତ୍ତମାନ ଆସନ୍ତୁ ଆମେ ରୋଷେଇ ପାଖକୁ ଯିବା। ରୋଷେଇରେ ଏଠି ଗୁରୁମା ମାନେ ସମସ୍ତେ ପରିବା କାଟିବାରେ ବ୍ୟସ୍ତ ଅଛନ୍ତି। ଗୁରୁଜୀମାନେ ମଧ୍ୟ ରୋଷେଇ ପାଖରେ ସହଯୋଗ କରୁଛନ୍ତି। ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବେ ଆମ ଗୁରୁମା ମାନେ ପରିବା ସବୁ କାଟୁଛନ୍ତି। ଅପା ମଧ୍ୟ ତାଙ୍କ ସହିତ ଅଛନ୍ତି। ଏବେ ଆସନ୍ତୁ ଯିବା ଆମେ ଉପର ଗଦି ମଣ୍ଡପରେ। ସେଠାରେ ଏତେ ସକାଳୁ ପିଲାମାନେ ଆସି କ'ଣ କରୁଛନ୍ତି, ଆମେ ସମସ୍ତେ ଦେଖିବା। ଯାହା ଜଣାଯାଉଛି, ପିଲାମାନେ ଧ୍ୟାନ ମୁଦ୍ରାରେ ବସିଛନ୍ତି। ଗୁରୁମା ମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଯୋଗ ସାର୍ ମଧ୍ୟ ଆସିଛନ୍ତି। ସେମାନଙ୍କୁ ଯୋଗ ଶିଖାଇବେ, ଭାଇମାନଙ୍କୁ ଶିଖାଇବେ, ଭଉଣୀମାନଙ୍କୁ ଶିଖାଇବେ। ଗୁରୁଜୀ ଗୁରୁମା ମାନେ ମଧ୍ୟ ଯୋଗ କରିବେ।
କହିବା ଜାଣିଛ କର। ଓମ୍ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ବ୍ରହ୍ମା ତସ୍ମୈ। ଆମ ସମସ୍ତଙ୍କର ଗୁରୁ କିଏ? କୃଷ୍ଣ ବନ୍ଦେ ଜଗତ ଗୁରୁ। କାହିଁକି? କୃଷ୍ଣ ଶବ୍ଦର ଅର୍ଥ ହେଉଛି କଣ? ଆକର୍ଷଣ। ଯୋଉ ଜିନିଷ ଆକର୍ଷଣ ଆମକୁ ସବୁ ଧରି ରଖିଛି। ଆଚ୍ଛା ଦେଖିଲ, ଶ୍ରୀକୃଷ୍ଣ ସଦାବେଳେ ବଂଶୀ ବାଜନ୍ତି, ତାଙ୍କ ମନରେ ଦୁଃଖ ନାହିଁ। ତାଙ୍କର ଯଦୁବଂଶ ନଷ୍ଟ ହେଇଗଲା, ସେ ମନ ଦୁଃଖ କରିନାହାନ୍ତି। ସେ ଯେତେ ଦୁଃଖ କରିଛନ୍ତି, ପାଣ୍ଡବମାନେ ଯେତେ, ସେ ବିଶ୍ୱାସ କରିଛନ୍ତି। ତେଣୁକରି ସବୁବେଳେ ଆମେ ଆନନ୍ଦ ରହିବା। ଆଚ୍ଛା, ଅସତ ତମସୋ ମା ଜ୍ୟୋତିର୍ଗମୟ ଗଲା, ମୃତ୍ୟୁର୍ମା ଅମୃତ ଗମୟ। କେମିତି? ଆମେ ମର ଶରୀର ଜନ୍ମ ହେଲେ ମରଣ ନିଶ୍ଚୟ, ଆଚ୍ଛା, ବାର୍ଥ ହେଲେ ଡେଥ୍ ନିଶ୍ଚିତ। କିନ୍ତୁ ଆମେ କଣ କରୁଛେ? ବିଭିନ୍ନ ରୋଗରେ ସନ୍ତାପିତ ହଉଛେ। ଆଚ୍ଛା, ଏମିତି ଆମେ ଦିନଚର୍ଯ୍ୟା, ଆମର ଖାଦ୍ୟ ପେୟ ଚଳିଚଳନ କରିବା, ଆମକୁ ନିରୋଗ ରହିବା। ଆଉ ଯେତେବେଳେ ମୃତ୍ୟୁ ଆସିବ, ପତ୍ର ଏଠି ହେଇଛି ଶୁଖି ଶୁଖି ନିଶ୍ଚୟ ତାର ସମୟ ଅଛି, ଏତିକି ସମୟ ପତ୍ର ଝଡ଼ିଯିବ। କିନ୍ତୁ ଅକାଳରେ ଯୋଉ ପତ୍ର, କଞ୍ଚା ପତ୍ର ଝଡ଼ି ଯାଉଛି। ବର୍ତ୍ତମାନ ସାରା ପୃଥିବୀରେ 66 ଲୋକ ହାର୍ଟ ଆଟାକରେ ମରିଯାଉଛନ୍ତି। ଆମ ଭାରତରେ 10 ଲକ୍ଷ, 15 ଲକ୍ଷ ମରିଯାଉଛନ୍ତି, ଶୁଣିଥିବ ପଚାରେ। କାହିଁକି ନା ଆମର ଖାଦ୍ୟପେୟ ଅନିୟମିତତା। ଆମେ ଠିକ ଟାଇମରେ ଶୋଇବା, ଠିକ ଟାଇମରେ ଖାଇବା, ଠିକ ଟାଇମ ଚାଲିବା, ଏସବୁ ଜିନିଷ କରୁନି। ସେଇ ଯୋଗୁଁ ଅକାଳରେ ଜୀବନ ନଷ୍ଟ ହେଇଯାଉଛି। କେତେ ମୂଲ୍ୟବାନ ଜୀବନ ନଷ୍ଟ ହେଇଯାଉଛି। ଆଚ୍ଛା ହେଲା। ଆଚ୍ଛା, ଆମେ କଣ କରିବା? ଯୋଗ, ଧ୍ୟାନ, ଧାରଣା, ପ୍ରାଣାୟାମ କିଛି କିଛି କଲେ, ଶାରୀରିକ କଲେ, ଖାଦ୍ୟପେୟ ଅନିୟମିତତା କିଛି କରିବାନି, ବାଲାନ୍ସ ଫୁଡ ଖାଇବା ହେଲା। ଆଚ୍ଛା, କରିବା ସୁଖ ବ୍ୟାୟାମ ଦେଇ କରିଦେବା, ଧର କରିବା ଏ ଜିନିଷ, ଏତିକି ଜିନିଷ କରିବା ଖୁବ ପ୍ରାକ୍ଟିସ, ଖୁବ କମ ସମୟ, ତମକୁ ବେଶୀ ସମୟ ଲାଗିବନି ଦିନେ। ଆଚ୍ଛା କର। ଏଟା କହିଲେ ବିସ୍ତାରିତ ଗୋଟେ ଗୋଟେ ଦିନ ପଳେଇବ। ଆଚ୍ଛା ହେଲା, ଦେଖ, ୟା ଦ୍ୱାରା କଣ ହଉଛି? ଆମର ମୁଣ୍ଡରେ ଆମେ ଯୋଉ ଘରେ କହୁଛୁ ଅମୃତାଞ୍ଜନ ସ୍ତ୍ରୀ, ଝିଅ ପିଲାମାନେ, ପୁଅ ପିଲାମାନେ ମୁଣ୍ଡ ବନ୍ଧୁ ବିନ୍ଧୁଛି। ଆଚ୍ଛା, ୟା ଦେହରେ ଆମେ ଖପୁରିକି ଚାପ ଦେଇଦେଲେ, ଏ ମୁଣ୍ଡ ଖପୁରିରେ ଏକ୍ସରସାଇଜ ହେଇଗଲା, ହେଲାନି? ଆଚ୍ଛା, ବ୍ୟାକ୍ ସାଇଡ୍ ହାତ ଦେଇକି କଣ୍ଟା କରିଦିଅ। ଆଚ୍ଛା, ଦେଲ। ଆଚ୍ଛା, ବେକର ଏକ୍ସରସାଇଜ କରିବା। ଆମେ ହାତଟାକୁ ଆଗକୁ ଆଣିଥିବା, ବେକକୁ ପଛକୁ ଆଣିଥିବା। ଆଚ୍ଛା, ବେକ। ଆଚ୍ଛା, ମଥାର ଏଇ ଆଗକୁ ବିନ୍ୟାସ ଚାପ ଦିଅ। ଆଚ୍ଛା, ୟା ଦ୍ୱାରା କିଛି ସମୟ କଲେ ଆମର ଅମୃତାଞ୍ଜନ ଦରକାର ଦେଖୁଛ। ଆଚ୍ଛା, ବହୁତ ଲୋକଙ୍କର ମୁଣ୍ଡ ବିନ୍ଧୁଥାଏ, ଥଣ୍ଡା ହେଇଥାଏ, ହାତରେ ମା ମାନେ କି ପିଲାମାନେ କରିଦିଅନ୍ତି, ମୁଣ୍ଡ ଫୋଡ଼ି ଦିଅନ୍ତି। ତେଣୁ କିଛି ଗୋଟେ କରିଦେଲେ ୟା ଦ୍ୱାରା କଣ, ଏ ଖପୁରିଟା ହେଇଗଲା। ଆଚ୍ଛା, ଆଉ ଫେରେ ଏପଟକୁ ଦିଅନ୍ତୁ। ଡାହାଣ ହାତକୁ ଦେଇ ବେକକୁ ଏମିତି ଦାବୁଥିବେ କି ହାତକୁ କରିଦେବେ, ଏ ବେକର ହେଇଗଲା, ଫେରେ ଏପଟକୁ ହେଇଗଲା। ଆଚ୍ଛା, ଫେରେ ବାଁ ପଟ କାନ୍ଧକୁ ଟିକେ ବେକ ଲଗେଇ ହାତ ଛାଡ଼ି ଲଗେଇ ଦିଅ, ଫେରେ ଏପଟକୁ ବେକ ଲଗେଇ। ଆଚ୍ଛା, ଟିକେ ମୁଣ୍ଡ ଘୁରେଇ ଦିଅ, ଡାହାଣ କରିଦିଅ, ଏପଟକୁ ଡାହାଣକୁ ଦେଲ, ଲେଫ୍ଟ ହ୍ୟାଣ୍ଡ ହେଲା। ଇଏ ଗଲା ବଢିଆ କଥା। ଆକୁ କରିବା ପାଇଁ କିନ୍ତୁ ତମକୁ ଲାଗୁଥିବ ଇଏ, କିନ୍ତୁ ଟିକେ ଧୈର୍ଯ୍ୟ, ସଂଯମ, ସହିଷ୍ଣୁତା, ୟାକୁ ଟିକେ ମନରେ ଏକାଗ୍ରତା ରଖିଲେ ଆମେ କରିପାରିବା। ଆଚ୍ଛା, ଆସିଲା ମୁଣ୍ଡର ପାଇଗଲା। ଆଖିର, ଆଖି ହଉଛି ଅମୂଲ୍ୟ ସମ୍ପଦ। ଯାହାର ଆଖି ନାହିଁ ସାକ୍ଷୀ ନାହିଁ। ଆମେ ବାହାରେ ଆସୁଛେ, ଧୂଳି ମଳି କଣ ଆଖିରେ ଆମର ଧୂଳି କଣା ପଡୁଛି, କାହିଁକି ଆମେ ଜାଣିପାରୁନେ ନା। ଆମେ ରାତିରେ କଣ ଅଇନା ଥୋଇ ଦଉଛେ, ସକାଳୁ ଆଇଲା ଅଇନା ଉପରେ ଆସ୍ତରଣ, ଧୂଳି ଆସ୍ତରଣ ରହୁଛି। ସ୍ୱଚ୍ଛ ଦେଖାଯାଉଛି? ଅସ୍ୱଚ୍ଛ କାଚ ଦେଖାଯାଉଛି, ଆମେ ସଫା କରୁଛେ। ତେଣୁ ଆଖି ଆମେ ଯେତେବେଳେ ସବୁବେଳେ ପାଇଁ ଆଗକୁ ଅନେଇଛେ, ସାଇଡ୍ ଅନଉନେ, ସବୁବେଳେ ଆଗକୁ ଚାଲିଛେ ନା। ଆଉ ଆଖି ଏକ୍ସରସାଇଜ କରିବା, ତେଣୁ କରିବା ସିଧା ଆଖିକୁ ଅନାଅ। ସେଠି ଟିକେ ଡାହାଣକୁ, ଫେରେ ଏଇଠି ଅନାଅ। ଆମର ଟିକେ କଣ ଜିନିଷ ନେଇଗଲେ, ଫେରେ ଟିକେ ବାଁକୁ, ଫେରେ ଟିକେ ଉପରକୁ, ଫେରେ ତଳକୁ, ଆଖି ଗୋଳାକୁ ଘୁରେଇ ଦିଅ, ଚାରିପଟେ ଘୁରେଇ ଦିଅ। ହେଲା, କଣ ହେଲା? ୟା ଦ୍ୱାରା ନେନ୍ଦ୍ରା କଣକୁ ପଳେଇ ଆସିଲା, ଇଏ ହେଇଗଲା। ଆଚ୍ଛା, ପାଟି। ସକାଳୁ ଆମେ ଉଠୁଛେ, କଣ କରୁଛେ? ଟାଉ ଟାଉ ମୁହଁ ଉପରେ ଖାଲି ପାଣିଟା ମାରି ଦଉଛେ। ସକାଳୁ ଥଣ୍ଡା ପାଣି ହେଲା, ଶୀତ ଦିନ ଟିକେ ଉଷୁମ ପାଣି ଯଦି ହେଲା ଭଲ କଥା। ଆମେ କଣ କରିବା? ପାଟିରେ ପାଣି କୁଳୁକୁଳା କରିଦେବା। କରିଦେଇକି ପାଟିରେ କୁଳୁକୁଳୁ କର। କରିଦେଲେ ଆମ ଦାନ୍ତ ଯୋଉ ଖାଦ୍ୟ କଣିକା ରହିଛି, ରାତିରେ ରହିଯାଇଛି, ସେ ବ୍ରସିଂ ହେଇଗଲା, କଣ ପ୍ରେସର ତା ଭିତରେ ହେଲା, ପାଣି ୱାଟର ପ୍ରେସର ହେଇଗଲା, ତେଣୁ ସେ ବାହାରିଗଲା, ଖରାପ ଜିନିଷ ବାହାରିଗଲା। ଓ ତାପରେ କଣ କରିବା? ଦାନ୍ତକୁ ଉପର ତିନିଥର ଠକ୍ ଠକ୍ କରିବା। କାହିଁକି? ବହୁତ ଲୋକର ପାୟରିଆ ହୁଏ, ଦାନ୍ତ ଦରଜ ହୁଏ। କର, ଟାକ ଟାକ ବାଡ଼ା ହେଲା, ଦାନ୍ତ ହେଇଗଲା, ହେଇଗଲା। ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ଶୀତ ଦିନେ ଆମେ ଶୋଉଛେ, ପାଣିର ଯୋଉ ପବନର ଧର୍ମ କଣ ହଉଛି? ଏହାର ଧର୍ମ ହଉଛି ତାକୁ ଶୁଷ୍କ କରିବା, ଡ୍ରାଏ କରିବା। ଆମେ ଯେତେବେଳେ ଶ୍ୱାସ ନଉଛୁ, ଯୋଉ ପ୍ରାଣ ରୂପରେ ସାରା ବାୟୁକୁ ନଉଛୁ, ସେ ରାତିରେ ଶୋଇଲା ବେଳେ କଣ ହଉଛି? ଏଇ ଆମେ ଯେତେବେଳେ ଶୋଉଛେ, ଆମ ନାକ ବ୍ଲକେଜ ହେଇଯାଉଛି। ବ୍ଲକେଜ ହେଇଗଲେ କଣ, ଆମେ ପାଟି ବାରେ ଶ୍ୱାସ ନଉଛେ। ଦେଖିବ ପିଲେ, ଶୀତ ଦିନେ ପାଟିର ଉପର ତଳ ଶୁଖିଯାଏ, ଶୁଖିଯାଏ, ଅଠା ଅଠା ହେଇଯାଏ। ତେଣୁ କଣ କରିବା? ଗାଈ ଯେମିତି ତା ଖାଦ୍ୟ ଖାଇଲେ ପାକୁଳି କରେ, ଜିଭର ଉପର ତଳ କରିବା। ତଳ ଉପର କର, ପାକୁଳି କର। କଲେ କଣ ହବ? ଆମର ଯୋଉ ପାଚକ ଅଛି, ଲାଳ ଗ୍ରନ୍ଥି ଅଛି, ସେ ଉପର ତଳ ସବୁ ନରମ କରିଦେଲା। ତେଣୁ ଆମ ଭଲ ହେଇଗଲା। ଇଏ ଗଲା। ତାପରେ ଆମେ କରିବା, ଗୋଡ଼ଟି ଲମ୍ବେଇ ଦିଅ। ଇଏ ଗଲା, ଏଇଠୁ ଗଡ଼େଇ ଦେଲି, ଆଉ ଗୋଟେ କରିଦିଅ। ଆଚ୍ଛା, ଗୋଡ଼ ଲଗେଇ ଦିଅ। ପଛରେ ଠିଆ କରିଦିଅ, ଠିଆ କରିଦିଅ, ଟିକେ ଠିଆ କରିଦିଅ। ଆଚ୍ଛା, ଗୋଡ଼ 10ଟା ଆଙ୍ଗୁଠି ଦେଖ, ଆଗକୁ ଦିଅ, ପଛକୁ ଦିଅ। ପ୍ଲିଜ ସାଇଲେଣ୍ଟ ପ୍ଲିଜ। ଜଣେ ଲୋକ ପିଲା ଅଛନ୍ତି, ତମେ ମନେ କର ମୁଁ ଏକୁଟିଆ ଅଛି। ଆଚ୍ଛା, ଏଇଟା କହିଦିଅ। ଦେଖ, ଏଠି କଣ ହେଲା? ରାଇଟ୍ ଘୁରାଅ, ଆରେ ଫେରି ଫେରି ବାହାକୁ, ଲେଫ୍ଟ ଘୁରାଅ। ହେଲା, ଘୁରେଇଲ। ଆଚ୍ଛା, ହେଲା, ଇଏ ଆଗରେ ସରିଗଲା। ତାପରେ 90 ଡିଗ୍ରୀ ଅଙ୍କନ କରିଦେ, ହାତକୁ ନେଇ ଆସ। ଆଚ୍ଛା, 90 ଡିଗ୍ରୀ ଅଙ୍କନ କରିଦେଲ, କରିଦେଇକି ଟିକେ ବାଡ଼ାଅ।
ହସିବାର କଣ ଅଛି?
ଆଚ୍ଛା, ଇଏ ଚାଲିଗଲା। ଆଚ୍ଛା, ଏଇ ଡାହାଣ ଗୋଡ଼କୁ ବାଁ ଗୋଡ଼ ଉପରେ ନେଇ ଆସ। ଆଚ୍ଛା, ଇଏ ପଞ୍ଜାକୁ ଧର, ଆଙ୍ଗୁଠିରେ ହାତରେ ଧର, ଧରିକି ଟିକେ ଘୋରାଅ, ଏପଟ ସେପଟ ଭାଙ୍ଗ, ସେପଟ ଭାଙ୍ଗ, ଏପଟ ଭାଙ୍ଗ। ହଁ, ମାରିକି ବୁଢା ଆଙ୍ଗୁଠିରେ କାଞ୍ଚି କରିକି ଆଗକୁ ଟାଣ। ହଁ, ଟାଣ, ହେଲା, ଟାଣିଲ। ତାପରେ ହାତଟାକୁ ଏମିତି ରଖ। ଏଇ ହାତଟାକୁ ଏମିତି ରଖ, ଏଠି ଧର, ଏଇ ଏଇ ଧର, ଘୁରାଅ। ହଁ, ଏପଟେ ଘୁରାଅ, ଏପଟେ ଘୁରାଅ। ଆଚ୍ଛା, ହେଲା, ଘୁରେଇଲ। ଆଚ୍ଛା, ଫେରେ 90 ଡିଗ୍ରୀ ଅଙ୍କନ କରିଦେଇ ଏମିତି ହାତ ରଖିଦିଅ। ଆରେ ବାଡ଼ାଅ। ହଁ, ହେଲା, ବାଟା ଦେଖ, ଏ ହାତ ଏଠି ଅଟୋମେଟିକ ସ୍ପଞ୍ଜ ଭଳିଆ ଏଟାର ଏକ୍ସରସାଇଜ ହେଇଗଲା। ଆମେ ସମଗ୍ର ଶରୀର ଏକ୍ସରସାଇଜ କରିବା ନା। ଆଉ ତାପରେ ଆମେ ଟିକେ ପୁଅ ଖେଳିଦେବା। ବର୍ତ୍ତମାନ ଏଠି ହାତ କିଣି ଆସ, ଏଠି ଆଣ। ଏଇ, ଆଚ୍ଛା, ହେଲା। ହଁ, ଘୁରାଅ। ହଁ, ହେଲା, ଘୁରାଅ। ଆଚ୍ଛା, ହେଲା, ଘୁରାଅ। ଆଉ ତାପରେ ଆମେ ପୁଅକୁ ଗେଲ କରିଦେବା। ହେଲା, ରାଇଟ୍ ଗୋଡ଼ ଗଲା, ଲେଫ୍ଟ ଗୋଡ଼ ସେମିତି କର, ଏ ଗୋଡ଼ ସେମିତି କର। ହଁ, ଏପଟ କର, ଫେରେ ଟାଣ, ଫେରେ ଘୁରାଅ, ଏପଟେ ଘୁରାଅ, ଏମିତି ଦିଅ, ଏମିତି ଦିଅ। କରିବା ଆରୋହଣ ଅବରୋହଣ ଜାଣିଛ? ଆମେ ଉପରକୁ ଉଠିଲେ ଆମର ଭର୍ଟିକାଲ ଫୋର୍ସ ଶକ୍ତି ଦରକାର ହଉଛି।
ଆମେ ପାଟି ବନ୍ଦ କରିକି ଶ୍ୱାସ ନେଇକି ଉପରକୁ ଯେତେବେଳେ ହାତ ଉଠେଇବା, ଦେଖ ମୁଁ କରୁଛି, କର, ଏମିତି ହାତ କର, ପାଟି ବନ୍ଦ, ଗୋଟିଏ ସରଳରେଖା ବେକ ରହିବ, ଶ୍ୱାସ ନିଅ, ଭିତରକୁ ବଢ, ଛାଡ଼, ଆରୋହଣ ଅବରୋହଣ। କରିଦେଲା କଣ ହବ ନା, ଆମର ଶ୍ୱାସ ନଳୀ ବି କ୍ଲିୟର ହେଇଯିବ। ଆଚ୍ଛା, ଗୋଟେ ହାତ ଦି ହାତକୁ ଇଏ କରିଦିଅ, ଛାଡ଼ି ଦିଅ ଟିକେ। ଟିକେ ରେଷ୍ଟ ନେଇଯିବା ଗୋଟେ ମିନିଟ୍। ସବୁବେଳେ ଏଟା ଅଛି, ତାର ଶବାସନ ଅଛି କହିବି, ଆଉ କେତେ ଶବାସନ କଲେ ଗୋଟେ ଅଧଘଣ୍ଟା ଲାଗିବ। ପ୍ରତ୍ୟେକ ଆସନ ପରେ ଟିକେ ଶବାସନ କରାଯାଏ। ଆସନ ତ ହେଇନି, ଇଏ ସୁଖ ବ୍ୟାୟାମ। ଆସନ ମୁଁ 84 ପ୍ରକାର ଆସନ ଶିଖେଇଛି, ଆଜି ତ ମୁଁ 5 6ଟି ଆସନ ଶିଖେଇଛି, କାହିଁକି ତମେ ଏତେ ଗ୍ରହଣ କରିପାରିବନି। ଆଚ୍ଛା, ଟିକେ ରେଷ୍ଟ ନେଇଯିବା, ଭାବରେ ଟିକେ ବସିଯାଅ। ସବୁବେଳେ ନୀରବ, ଯୋଗ ଅର୍ଥ ନୀରବ। ଇଏ କିଛି ବାହାର ଜିନିଷ କିଛି କହୁନି, ତମକୁ କିଛି ଭଲ ବିଚାର କରୁନି। ଆମ ଶରୀର ଭିତରେ ଇଏ ଯେତିକି ସମୟ ମୁଁ କରିଆରି ପ୍ରକ୍ରିୟା କରିଆରି ଆମ ଶରୀରକୁ ହେଲେ ୟା ଦ୍ୱାରା କଣ ହେଲା? ଓଙ୍କାର ଧ୍ୱନି କଲେ, ଓଙ୍କାର ଧ୍ୱନିକି ଆମେ କମ୍ପନ, ଶରୀର କମ୍ପନ କଲେ କଣ ବାହାରେ ଯୋଉ ଆମର ଜୀବାଣୁ ବୀଜାଣୁ ସବୁ ଅଛି, ସେ କମ୍ପନରେ ବାହାରି ଯାଏ। ଆମର ତ ଅଛି 5ଟା ରନ୍ଧ୍ର ଅଛି, କଣ ପାଟି, କାନ, ଆଖି, ଲୋମ। ୟା ଦେହରେ ବି କଣ ନରମ ଜିନିଷକୁ ସବୁବେଳେ ବାହାର ଜୀବାଣୁ ବୀଜାଣୁ ପଶିଥାନ୍ତି। ତେଣୁକରି ଆମେ କମ୍ପନ କଲେ, ଓଙ୍କାର ଧ୍ୱନି କଲେ ଆମ ଶରୀର କମ୍ପନ ହେଉଛି। ଓଙ୍କାର ବିସ୍ତୃତ ମୁଁ ତମକୁ ଦିନେ କହିବି। ଏବେ ତ ଆଜି ତ ତମର ଫଙ୍କସନ ଅଛି, ଅଳ୍ପ ସମୟ ପାଇଁ ଟିକେ କହୁଛି। ଆଚ୍ଛା, ହେଲା, ଟିକେ ନୀରବ ରହିଯିବା, ଆସନ କରିବା। ଗୋଟେ ଜିନିଷ ଖାଦ୍ୟ ପ୍ରକ୍ରିୟା କରିବା, ଆସନ ଟିକେ ଆଉ ଟିକେ ଛାଡ଼ିକି ଆସନ କରିବା। ଖାଦ୍ୟ ସୁଖଦ ଜୀବନ ଯାପନ କରିବା ପାଇଁ ଖାଦ୍ୟ ଆମେ କଣ କରୁଛେ? ଆଜିକାଲି ତ ଚଳଚଞ୍ଚଳ, ସମସ୍ତେ 4 ଇଞ୍ଚ ମୋବାଇଲ ଭିତରେ ମାତି ଯାଇଛନ୍ତି। ଆଚ୍ଛା, ନାହିଁ ସାଙ୍ଗ, ନାହିଁ ସାଥୀ, ନାହିଁ ବାପା, ନାହିଁ ମା, ସମସ୍ତେ ବାପା ପାଖରୁ ମୋବାଇଲ ନିଅନ୍ତି, ମା ପାଖରୁ ମୋବାଇଲ ଆଣୁଛି। ଆମେ 4 ଇଞ୍ଚ ପର୍ଦ୍ଦା ଭିତରେ ସବୁ ରହୁଛେ। ମୋବାଇଲର କେତେ ପ୍ରକାର ଭଲ ଜିନିଷ ଅଛି। ତମର କରୋନା ଟାଇମରେ ଅନଲାଇନରେ ପାଠ ପଢ଼ା ହଉଥିଲା, ବାହାର ଜିନିଷ କିଛି ଜାଣିବାକୁ ହେଲେ ସାରା ପୃଥିବୀର ଜିନିଷ ବି ଚାହିଁଲେ ତମେ ପ୍ରଶ୍ନ ପଚାରିଲେ ଆନ୍ସର ପାଇଯାଉଛେ। କିନ୍ତୁ ତା ଭିତରେ ଏତେ ଖରାପ ଜିନିଷ ଅଛି। ତମେ ବର୍ତ୍ତମାନ ଯୁବପିଢ଼ି 14-15 ବର୍ଷ, ଆଚ୍ଛା, ତମେ ବର୍ତ୍ତମାନ ଫ୍ରଷ୍ଟ୍ରେଟେଡ ମାଇଣ୍ଡ ଟାଇମ୍, ଏଇ ଟାଇମଟାକୁ ତେମେ ଦଶମ ଦ୍ୱାଦଶ ଯାଏଁ ଏଇ ଟାଇମଟା ଏଇଟା ସଂଯମ ଟାଇମ୍। ଏଇ ସଂଯମ ହେଇସାରିଲା ପରେ ଆମେ ଜୀବନରେ ବଢୁ। ଏଇ ଟାଇମରେ ପିଲାମାନେ ବେଶୀ ଫ୍ରଷ୍ଟ୍ରେଟେଡ ହୁଅନ୍ତି। ଏ କଲେଜ ଲାଇଫରେ ନବମ ଦଶମ ବଡ଼ ପିଲା, ପୁଅ କଣ ଝିଅ କଣ, ଆମ ଶରୀରିକ ଗୋଟେ ପରିବର୍ତ୍ତନ ସୃଷ୍ଟି ହୁଏ। ଆମେ ଚାହୁଁ କଣ, ପିତା ମାତା ବାପା ଇଏ ଏମାନଙ୍କୁ କାହାକୁ ଆମେ ମନରେ ପାଉନା। ଆମେ ଚାହୁଁ କଣ, ମୁକ୍ତ ବିହଙ୍ଗ ହେଇ ବୁଲିବା ପାଇଁ ଚାହୁଁ। କିନ୍ତୁ ଇଏ ଟାଇମରେ ଯଦି ଆମେ ଯୋଗ ଧ୍ୟାନ ପ୍ରାଣାୟାମ କରିବା, ଆଧ୍ୟାତ୍ମିକ ଲାଇନରେ ଚାଲିବା, ତାହେଲେ ଆମ ମନଟା ସିଆଡ଼କୁ ଯିବନି। ଆମେ ଯୋଉ ହିତ ନେଇ ରହିଛେ, ଆମର ଏମ୍, ଆମର ଯୋଉ ଇଚ୍ଛା, ଆମେ ଯେ ଭଲ ମଣିଷ ହବୁ, ଏ ସଂସାରରେ ଭଲ ଆମେ ଜନ୍ମ ହେଇଛୁ, କାହିଁକି ଆମେ ଜନ୍ମ ହେଇଛୁ, କଣ କରିବା? ସମସ୍ତେ ଚାହାନ୍ତି ଭଲ ପାଇଁ, କିନ୍ତୁ ଆମେ କଣ କରିବା? ସଙ୍ଗ ସୁଖ। ଗୋଟେ ଜିନିଷ ଆପଣ ଦେଖ, ଏ ବହୁତ ଝିଅ ପିଲା ସ୍କୁଲ ଯାଇଛି, ଝିଅ ପିଲାଙ୍କର ଦେଖିବା କ୍ଲାସ ରୁମରେ ଝିଅ ପିଲାଙ୍କ ପୁଅ ପିଲାଙ୍କର ଗୁଟକା ଆସୁଛି। କାହିଁ ଆସୁଛି ନା, ଇଏ କିଛି ଆମ ଜନ୍ମଗତ ଅଧିକାର ନୁହଁ। ସାଙ୍ଗସାଥି କେବେ ଗୁଟକା ହେଲା, କିଏ ପାଟିକୁ ପାଟି ପକେଇଦେଲୁ ହେଲା, ପାନ ବି ହେଲା। ସାଙ୍ଗ ଝିଅ ପିଲାମାନେ କଲେଜ ଯାଉଛନ୍ତି, ତାଙ୍କ ଝାଡ଼ି ଟିକେ ଗୁଟକା ଆସି ଯାଉଛି। ୟା ଦ୍ୱାରା ଏଇଟା ସଙ୍ଗ ସୁଖ, ଆମ ପାଇଁ କିଛି ନାହିଁ, ଶାରୀରିକ ପାଇଁ କିଛି ନାହିଁ। ଆମେ ଚାହିଁବା ଯେ ଆମ ଶରୀର ଥଣ୍ଡା ହେଇଛି, ଆମେ ଘଷିଦେବା। ଦେଖ, ଘଷ, ଜୋରେ ହାତ ଘଷ, 60 ଡିଗ୍ରୀ ହବ ଶୀତ ଦିନେ, ଘଷିଦିଅ, ଅଗ୍ନି ଜୋର ମାରିଦିଅ, ମାରିଦିଅ, ଦେହ ଚା କି ନିଆଁ ଧରିବ ହେଲା। ଆମକୁ ଖରା ହଉଛି, ଥଣ୍ଡା ୱାଟର ଦରକାର ହଉଛି, ଆମେ ଯାଉଛେ, ଆମେ ଭଲ ପ୍ୟୁରିଫାଇଡ ୱାଟର ପାଇଁ ନାହିଁ। ଆମେ କଣ କରିବା? ଦେଖ, ପାଟିରେ ଜିଭ ଖୋଲିକି ଶୋଷି ଦିଅ, କେତେ ଥଣ୍ଡା ହଉଛି ଦେଖ, ଚାଲ। ଦେଖ, ଆମେ କିଛି ସମୟ ଏୟାର ଅଛି, ଏୟାର ପାଣି ଅଛି, ୱାଟର ଅଛି। ଆମେ ଚାହିଁଲେ ଆମେ ଧର ଆମର ୱାଟର ପାଣି ବୋତଲ ସରିଗଲା, ଆମେ କଣ କରିବା? ଖରା ଦିନେ ବି ରହୁଛି, ଖରା ଦିନେ ବି କଣ ଜଳୀୟ ଅଂଶ ବାୟୁମଣ୍ଡଳ ଭରପୁର, ଶୀତ ଦିନେ ଜଳୀୟ ଅଂଶ କମ। ଯେତେଟା ହଉଛି କଣ ଜାଣିବା ଦରକାର, ସ୍ୱାସ୍ଥ୍ୟ ରକ୍ଷା ପାଇଁ କିଛି ଜିନିଷ ଜାଣିବା ଦରକାର। ଆମେ କଣ କରୁଛେ?
ଘରେ ମା ମାନେ ଦେଇଛନ୍ତି କୁରକୁରି, ପଇସା ଦେଇଛନ୍ତି, ବହୁତ 10 ଟଙ୍କା ଦେଲେ କୁରକୁରି ଦେଇଛନ୍ତି। ଏଠି ମେଣ୍ଟି ଫେବର ବୟୋଜ୍ୟେଷ୍ଠ କମ୍ପାନୀ, ତାକୁ ଖାଇଦେଉଛ। ତା ଟିକେ ଚୁଡ଼ା ଚିନି ନହେଲେ ବିସ୍କୁଟ ଗୋଟେ 5 ଟଙ୍କା ବିସ୍କୁଟ ଖାଇଦେବ ହେଲା। ତେଣୁକରି ଇଏ ଯୋଉ ପାନ, ବିଡ଼ି, ସିଗାରେଟ, ଗଞ୍ଜେଇ, ଏରା ସବୁ ମଦ, ଇଏ ସଙ୍ଗ। ମଦ କଣ? ଯୋଉ ଲୋକ କେତେ କେତେ ପରିବାର ନଷ୍ଟ ହେଇଯାଉଛି। ଆଚ୍ଛା, ଯଦି ଜଣଙ୍କର ବାପା ମଦ ଖାଉଥିବ, ସେ ଯେତେବେଳେ ତାର ମଦ ଖାଇବା ସମୟ ନୁହଁ, ଝିଅ ବା ପୁଅ, ସେମାନେ କହନ୍ତି, ବାପା ଆମ ସଂସାର ତମେ ଯଦି ପିଲାମାନେ ବୁଝେଇଦବ, ବାପା ଦେଖ ଆମ ସଂସାର ଏମିତି ମଦ ଖାଇଥିଲେ କେତେ ବଡ଼ ଜିନିଷ, କେତେ ଗୋଟେ ସୁନା ସୁନା ସଂସାର, ଭଲ ସମ୍ଭ୍ରାନ୍ତ ସଂସାର ନଷ୍ଟ ହେଇଯାଉଛି, ବାଟରେ ପଡୁଛନ୍ତି। ସେଇଟା ଚାହିଁଲେ ଆମେ ପିଲାମାନେ ବି ତାଙ୍କୁ ବୁଝେଇ ଦେଇପାରିବା। ହେଉଛି। ଆଚ୍ଛା, ଗୋଟେ ଏଠି ପିଲା ଏଇ ଆସନ ସବୁ ବଡ଼ ତ ଆସନ ସବୁ ଅଛି। ଆଚ୍ଛା ଦେଖ, ଏଇ ମୁଁ ବସିଗଲି। ଆଚ୍ଛା, ଗୋଟେ ଆସନ ଖାଲି ଛୁପନି, ଏଇଟା ହେଲା ପଦ୍ମ ଆସନ, ତମେ ଜାଣିଛ ସମସ୍ତେ। ଓକେ, ଧ୍ୟାନ ମୁଦ୍ରା, ଏ ପଦ୍ମାସନ। ଆଚ୍ଛା ହେଲା ସୀତାଙ୍କର ହନୁମାନ କେନି ବଜ୍ରାସନ, ଏଇଟା ପେଟର ଜୀର୍ଣ୍ଣ ପ୍ରକ୍ରିୟା ହବ। ଆଚ୍ଛା, ସୁଖାସନ। ଆଚ୍ଛା, ଏଇ ଦେଖ, ମୁଁ କରିଦଉଛି, ଏ ଦେଖ। ଆଚ୍ଛା, ଏଇଠି ବସ, ଏଇ ବସିଲେ।
ଆପଣ ଯେମିତି କଲେ ସେ ସେମିତି କଲେ।
ହଁ, କର କର। ଆଚ୍ଛା, ଇଏ ଗୋଟେ ଆସନ ହେଇ ଭୁଜଙ୍ଗ ଆସନ। ଦେଖ, ସର୍ପ ଆସନ, ଭୁଜଙ୍ଗ ମାନେ ସର୍ପ। ଏ ଗୋଟେ ସ୍ଥିତି, ଆଉ ଗୋଟେ ସ୍ଥିତି ହଉଛି ଏଇ ଦି ପଟେ ଦି ହାତକୁ ଏମିତି କରି କର। ହେଲା। ଆଚ୍ଛା, ଏ ଗୋଡ଼ ଗୋଟେ ଟେକ, ସର୍ବାସନ, ଗୋଡ଼ ଗୋଟେ ଟେକ, ଆଉ ଗୋଟେ ଟେକ। ଆଚ୍ଛା ହେଲା। ଆଚ୍ଛା, ଧନୁରାସନ କର ଦି ଗୋଡ଼କୁ। ଏପଟେ ଟେକ, ଟେକ, ଏପଟେ। ଆଚ୍ଛା, କରିବା। ହଁ, ମଣ୍ଡୁକ ଆସନ କରିବା। ମଣ୍ଡୁକ ଆସନ ସବୁ ଜୀବଜନ୍ତୁଙ୍କ ନାଁରେ ହେଇଛି, ଆସନ ହେଇଛି। ମଣ୍ଡୁକ ଆସନ କେମିତି କରିବା? ଆଚ୍ଛା ହେଲା, ଏଇ ଦେଖ, ଏଇ ବସି ଯାଅ, ଏମିତି ବସି ଯାଅ, ପାରିବ ପାରିବ ନା? ଚେକା ନେଇ ବସ, ଚେକା ନେଇ ବସ, ଯାହା ନ ବସି ପାରେ ଚେକା ନେଇ ବସ। ଆଚ୍ଛା, ଏଇଟା ବେଙ୍ଗ ଆସନ, ବେଙ୍ଗର ହେଲା। ଏଇଠି ଗୋଟେ ଗୋଟେ ଆସନ କରିବା। ଏଇ ଆସନ ହେଲା।
ଏଠି ଉପର ବଧି ମଣ୍ଡପରେ ମଧ୍ୟ ସବୁ ଗୁରୁମା ମାନେ ଆସି ଝୋଟି ପକାଉଛନ୍ତି। କେମିତି ଉତ୍ସବଟିକୁ ସରସ ସୁନ୍ଦର କରିବେ, ସମସ୍ତେ ସେଥିରେ ବ୍ୟସ୍ତ ଅଛନ୍ତି। କେତେ ସୁନ୍ଦର ଭାବେ ଆମ ଗୁରୁମା ମାନେ ସବୁ ଝୋଟି ପକାଉଛନ୍ତି, ଆପଣମାନେ ଦେଖନ୍ତୁ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି।